ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଆଜି ଉପର ଛାତ ଉପର ଟିକେ ବୁଲିକି ଦେଖିବା। ତା ସହିତ ବର୍ଷା ଦିନରେ କିଛିଟା ପ୍ରୋବ୍ଲେମ୍ ହୁଏ ଗଛମାନଙ୍କରେ, ତ ତା'ର ସଲ୍ୟୁସନ୍ କେମିତି କରିବା ସେଇଟା ଟିକେ କଥା ହେବା। ତ ବନ୍ଧୁମାନେ ଦେଖନ୍ତୁ, ଉପର ଛାତ ଉପରେ ବହୁତ ଗୁଡ଼ିଏ ଫୁଲ ବି ଫୁଟୁଛି। ଏଇଟା ହେଉଛି ମୋର ହ୍ୱାଇଟ୍ ବିଲିଂ ହାର୍ଟ, ଯେଉଁଟାକି ମୋତେ ଗିଫ୍ଟରେ ମିଳିଥିଲା ଗାୟତ୍ରୀଙ୍କ ମାଆଙ୍କ ପାଖରୁ। ଏଥିରେ ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଥିରେ ତ ଫୁଲ ଏପର୍ଯ୍ୟନ୍ତ ବି ଫୁଟୁନି ସୁଗନ୍ଧରାଜରେ, ଠିକ୍ ଅଛି। ଆଉ ଏଇଟା ହେଉଛି ଟିକୋମା। ଗଛର ଗ୍ରୋଥ୍ ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି, କିନ୍ତୁ ଫୁଲ ତ ଫୁଟିନି। ଆଉ ଏଇଟା ହେଉଛି ମୋର ଆଲାମଣ୍ଡା ବୁସ୍ର ପ୍ଲାଣ୍ଟ। ଆଜି ବହୁତ ସାରା ଫୁଲ ଏଥିରୁ ନେଇଯାଇଛି ଇଏ ପାଇଁ, ଠାକୁର ପୂଜା ପାଇଁ। ଦେଖନ୍ତୁ, ଏଇ ଏତେ ମାନେ ଗଛଟା ବୁସି ହେଇଛି କି ବାରମ୍ବାର ଖାଲି ସେ ବାଡ଼ିଟା ଇଏ ହେଇଯାଉଛି, ଭାଙ୍ଗି ଯାଉଛି, ତ ଗଛ ଓହରି ଯାଉଛି ଫୁଲରେ। ତ ସେଥିପାଇଁ କି ବହୁତ ସାରା ଫୁଲ ଏଥିରୁ ତୋଳିକି ବି ନେଇଯାଇଥିଲି। ଆଉ ଦେଖନ୍ତୁ କେତେ ସାରା କଢ଼ ବି ହେଇଛି। ଆଉ ଇଏ ଅରେଞ୍ଜ ମନ୍ଦାର, ଅରେଞ୍ଜ ମନ୍ଦାର ପ୍ରାୟ ସବୁଦିନ ଫୁଟୁଛି। ଏଠି ବି ଗୋଟେ ଫୁଲ ପଡ଼ିଛି ଆ କୁଣ୍ଡରେ ଟିକେ। ସବୁ ମନ୍ଦାର ପାଖାପାଖି ଫୁଟୁଛି। ବାକି ଏଇ ପ୍ଲାଣ୍ଟଟା ମୋର ଟିକେ ଦୁର୍ବଳ ଅଛି। ଇଏ ଗୋଟେ ଭେରିଗେଟେଡ଼ ଅରେଞ୍ଜର, ତ ପ୍ଲାଣ୍ଟର କଣ୍ଡିସନ୍ ଟିକେ ଭଲ ନାହିଁ ଦେଖନ୍ତୁ। ତ ଆଜି ତାକୁ କିଛି ମେଡ଼ିସିନ ସ୍ପ୍ରେ କରିବି, ହୁଏତ କିଛି ପୋକମାନଙ୍କର ଆଟାକ୍ କିମ୍ବା ମୁଁ ଟିକେ ଜାଗା ବି ଚେଞ୍ଜ କଲି, ସେଟା ସେଠି ଥିଲା, ଏଠିକି ମୁଁ ନେଇ ଆସିଛି। ତ ଜାଗା ଟିକେ ଚେଞ୍ଜ କଲି, ଏଥିରେ ଗ୍ରାଫ୍ଟିଂ ବି କରିଛି। ଆଉ ଇଏ ଦେଖନ୍ତୁ, ଏ ପ୍ଲାଣ୍ଟ ମଧ୍ୟ ଗ୍ରାଫ୍ଟିଂ କରିଛି, କେତେ ବୁସି ହେଇଗଲାଣି ପ୍ଲାଣ୍ଟ ଦେଖନ୍ତୁ ବର୍ଷା ପାଣି ପଡ଼ିକି। ଆଉ ଇଏ ଦେଖନ୍ତୁ, ଇଏ ବି ୟେଲୋ ମନ୍ଦାର, ଏଥିରେ ବି ଫୁଲ ଫୁଟୁଛି, ହେଇ ଫୁଟିକି ଝଡ଼ିଛି। ଏଥିରେ ବି ଆଉ କାହିଁ କଢ଼ ଆସିନି ଏବେ, ନାଇଁ ଆଉ କେଉଁଠି କଢ଼ ଆସିନି। ଆଚ୍ଛା, ଇଏ ଗୋଟେ ୟେଲୋ କଲର୍ର ମନ୍ଦାର, ଇଏ କିନ୍ତୁ ଦୁଇଟା ଯାକ ଗଛ ମଝିରେ ପୁରା ରହିଯାଉଛି। ତ ଇଏ ମାନେ ଆକୁ ଠିକ୍ସେ ସନଲାଇଟ୍ ମିଳୁନି, ତ ଇଏ ବି ଫୁଟି ପାରୁନି। ଆଉ ଇଏ ବି ଯେଉଁ ଡବଲ୍ ପେଟାଲ୍ ବାଲା ମୋର ଘିଅ କଲର୍ର, ଆଉ ଇଏ ଘିଅ କଲର୍ର ଡବଲ୍ ମନ୍ଦାର। ଆଉ ଇଏ ହେଉଛି ଅରେଞ୍ଜ ଡବଲ୍ ପେଟାଲର। ଏ ଗଛଟା ଭାରି ବୁସି ହେଇଛି, ଗତ ଭିଡ଼ିଓରେ ବି ଦେଖେଇଛି। ଆର କେହି ଦେଖନ୍ତୁ, ଯେଉଁ କାଟିକି ନେଇଥିଲି, ତ ପୁଣି ନୂଆ କୁଆଁ ପଳେଇ ଆସିଲାଣି ଏଥିରେ। ଦେଖନ୍ତୁ, ଗୋଟେ କାଟିକି ନେଲି ବ୍ରାଞ୍ଚ, ସେଥିରେ ଚାରିଟା ବ୍ରାଞ୍ଚ, ଚାରି ପାଞ୍ଚଟା ବ୍ରାଞ୍ଚ ଆସୁଛି। ତ ଏଥିରେ କଢ଼ ବି ସବୁଥିରେ ସବୁ କଢ଼ ଆସିଗଲାଣି। ଆଗରୁ ଯେଉଁଗୁଡ଼ା ପ୍ରୁନ୍ କରିଥିଲି ସେଥିରେ ସବୁ କଢ଼ ଆସିଗଲାଣି ଦେଖନ୍ତୁ। ଆଉ ବାକି ଦେଖନ୍ତୁ, ଏଇ ପଟରେ ସାଇପ୍ରସ୍ ଭାଇନ୍ର ଗୋଟେ ଗଛ ଉଠି ଯାଇଥିଲା, ତ କେତେ ସାରା ମାଡ଼ିଛି ଦେଖନ୍ତୁ। ସାଇପ୍ରସ୍ ଭାଇନ୍ କେତେ ସାରା ମାଡ଼ିଛି। ଆଉ ବର୍ଷା ତ ଢାଙ୍କିକି ବି ରଖୁଛି ସେମିତି। ତ ବନ୍ଧୁମାନେ, ଏଇ ଯେଉଁ ବର୍ଷା ଦିନରେ ଗଛ ତ ଗ୍ରୋଥ୍ ବହୁତ ଭଲ ଆସିଥାଏ। ବର୍ଷା ବି ଗୋଟେ ମାନେ ଫର୍ଟିଲାଇଜର୍ ଟାଇପ୍ର, ମେଡ଼ିସିନ୍ ବି କହିଲେ ଅତ୍ୟୁକ୍ତି ହେବ ନାହିଁ ବର୍ଷା ପାଣିଟା ପ୍ଲାଣ୍ଟମାନଙ୍କ ପାଇଁ। କିନ୍ତୁ କିଛିଟା ମାନେ ପୋକ ଆଟାକ୍ କରିଥାନ୍ତି। ଆମେ ତ ଜେନେରାଲ୍ ଯେକୌଣସି ମେଡ଼ିସିନ୍ ପକାଇଲେ ଅନ୍ୟ କିଛି ମାନେ ଆମର ଯେଉଁ ଅର୍ଗାନିକ୍ ମେଡ଼ିସିନ୍ ସବୁ ପକାଇଲେ ଅଲଗା ଯେକୌଣସି ପୋକ ସବୁ ପଳେଇ ଯାଇଥାନ୍ତି, କିନ୍ତୁ ସଁବାଳୁଆ ଏମିତି ଗୋଟେ ପୋକ ଯେଉଁଗୁଡ଼ାକି ଭାରି ଅମାନିଆ ସେମାନେ, ତ ତାଙ୍କୁ କାଢ଼ିବା ଟିକେ କଷ୍ଟ ହେଇପଡ଼େ। ତ ଆମେ ସର୍ଫ ପାଣି ଇଏ ସେ ସବୁ ପକାଇଥାନ୍ତି ସଁବାଳୁଆ ପାଇଁ। ତ ଆଜି ସେଇ ସଁବାଳୁଆ ସବୁ ବହୁତ ସାରା ଗଛରେ ମୋର ଲାଗିଛନ୍ତି, ପନିପରିବା ଗଛରେ। ତ ସେ ସଁବାଳୁଆକୁ ଆଜି ମୁଁ ମେଡ଼ିସିନ ପକାଇବି ସଁବାଳୁଆ ପାଇଁ, କାରଣ ତ ଗଛ ମୋର ନଷ୍ଟ କରିଦେବେ ସଁବାଳୁଆ ମାନେ। ଦେଖନ୍ତୁ, ଏ ଗଛ କେତେ ବଢ଼ିଆ ଭାବରେ ସବୁ ଗ୍ରୋଥ୍ ଆସିଥିଲା, କିନ୍ତୁ ପତ୍ର ସବୁ ସଁବାଳୁଆ ସବୁ ଖାଇକି ପତ୍ରକୁ ପୁରା ଖରାପ କରିଦେଉଛନ୍ତି, ପୁରା ନେଟ୍ କରିଦେଉଛନ୍ତି ପତ୍ରକୁ। ସଁବାଳୁଆ ଖାଇକି ପୁରା ଏଇ ଟାଇପ୍ର ଜାଲି କରିଦେଉଛନ୍ତି ଦେଖନ୍ତୁ ପତ୍ରକୁ। ଏଇଠି ଗୋଟେ ଦେଖନ୍ତୁ, ହେଇ ଦେଖୁଛନ୍ତି କେତେ ଧ୍ୟାନରେ ବସିକି ଖାଉଛି ସଁବାଳୁଆ। ଏଇଠି ଦେଖନ୍ତୁ, ଏଇ ପତ୍ରଟାକୁ ପୁରା ଖାଇସାରିଲାଣି।
ତ ସଁବାଳୁଆ ପାଇଁ ଯେଉଁ ପାଣି, ୱାସିଂ ପାଉଡ଼ରର ପାଣି ଆଉ ସବୁ କ'ଣ ପକାନ୍ତି, ଏସବୁ ବର୍ତ୍ତମାନ ମୁଁ ନ ପକାଇକି ମୁଁ ଭାବୁଛି କେମିକାଲ ମେଡ଼ିସିନ ଦେଇଦେବି। ତ କେମିକାଲ ମେଡ଼ିସିନ ଦେବା ପାଇଁ ମୁଁ ଆଣିଛି, କାରଣ ଯଦି ଜଲ୍ଦି ସେ ୟାକୁ ମୁଁ ରିମୁଭ୍ ନ କରିବି ସଁବାଳୁଆଙ୍କୁ, ତାହେଲେ ହୁଏତ ମୋର ଗଛରେ ଫଳ ଆସିବନି। ଫଳ ତ ଅଲରେଡ଼ି ଆସିଲାଣି, ଦେଖନ୍ତୁ, ହେଇ କାକୁଡ଼ି ଏଠି ଆସିଲାଣି। ଆରେ ଏଠି ଗୋଟେ ହେଇ ଦେଖନ୍ତୁ କାକୁଡ଼ି, ଦେଖିପାରୁଛନ୍ତି ତ? ଏଠି ଦେଖନ୍ତୁ, ଏଠି ଗୋଟେ କାକୁଡ଼ି। ବାସ୍, ଏଇ ଗଛରେ ସଁବାଳୁଆ ବି ଲାଗିଛନ୍ତି। ହେଇ ଏଠି ଗୋଟେ କାକୁଡ଼ି ଦେଖନ୍ତୁ, ହେଇ ଦେଖନ୍ତୁ, ଏ ଗୋଟେ ଗଛରେ ବହୁତ ସାରା କାକୁଡ଼ି। ଦେଖନ୍ତୁ, ଯେଉଁଥିରେ କାକୁଡ଼ି ଲାଗିଛନ୍ତି ସେଇଥିରେ ସଁବାଳୁଆ, ଯେଉଁଥିରେ କାକୁଡ଼ି ହେଇଛି ସେଇଠି ସଁବାଳୁଆ। ତ ଏବେ ମୋତେ ମେଡ଼ିସିନ ଯାହା ବି ହେଲେ କେମିକାଲ ଦେବାକୁ ପଡ଼ିବ। ତ ମୁଁ କେମିକାଲ ମେଡ଼ିସିନ ଏବେ ପକାଇଦେବି। ଆରେ ବାବରେ, ଏଠି ଗୋଟେ କ୍ୟାପ୍ସିକମ୍ ହେଇଛି, ମୁଁ ଲକ୍ଷ୍ୟ ବି କରିନଥିଲି, ଏବେ ଦେଖୁଛି। କ୍ୟାପ୍ସିକମ୍ର ଦିନ ତ ଏଇଟା ନୁହେଁ, କିନ୍ତୁ ହେଇଛି। କ୍ୟାପ୍ସିକମ୍ର କିଛି ସିଡ଼୍ସ ମୁଁ ପକାଇଥିଲି ବହୁତ ଜାଗାରେ, କାହିଁ ତା'ର କିଛି ପ୍ଲାଣ୍ଟ ଉଠିଲାନି। ହୁଏତ ବର୍ଷା ପାଣିରେ ପଚି ଯାଇଥିବ। ଆଉ ଏଇ କାକୁଡ଼ିରେ ବି ଗୋଟେ ଅଳ୍ପ ଗୋଟେ ଦୁଇଟା କେଉଁଠି ଟିକେ ଟିକେ ଫଳ ଆସିଛି। ଏଇଠି କେଉଁଠି ଆସିଛି, ଏଇଠି ଛୋଟିଆଟା ଆସିଛି, ବାକି ଆଉ ସେପଟରେ ଆସିଛି। ଆଉ ଇଏ ପତ୍ରକୁ ମଧ୍ୟ କିଛିଟା ଆସିଲେଣି ଗୋଟେ ଗୋଟେ। ତ ତାକୁ ମୁଁ ଭାବୁଛି କେମିକାଲ ନ ପକାଇଲେ ହେବନି, ତ କେମିକାଲ ପକାଇବାକୁ ପଡ଼ିବ। ଲଙ୍କା ଦେଖନ୍ତୁ, କେତେ ସାରା ଲଙ୍କା ହେଇଛି, କେତେ ସାରା ଲଙ୍କା ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କେମିକାଲ ମେଡ଼ିସିନ ୟୁଜ୍ କରିବି ପ୍ଲାଣ୍ଟରେ। ଆଣିଥିଲି, ମୁଁ କହିଲି ଯେତିକି ବି କେମିକାଲ ପତ୍ର ସବୁ, ସରି, ସଁବାଳୁଆ ଲାଗିଥିବେ, ମୁଁ ତାକୁ ସବୁ କାଟିକି ରିମୁଭ୍ କରିବି। କିନ୍ତୁ ଦେଖିଲି ଏତେ ସାରା ଲାଗିଛନ୍ତି, ତାକୁ କାଟିଲେ ସବୁ ପତ୍ର ମୋର ବାହାରିଯିବ ଗଛରୁ। ତ ଦେଖନ୍ତୁ, ଏଇଟା ଗୋଟେ ମେଡ଼ିସିନ ଏବେ ଆଣିଛି ଆର, ଦେଖନ୍ତୁ, 30 ଟଙ୍କା ପଡ଼ିଛି ମୋତେ। ତ ଏ ମେଡ଼ିସିନ ଆମର ଯେଉଁଠି ଗଛମାନଙ୍କ ପାଇଁ ସାର ମେଡ଼ିସିନ ସବୁ ବିକ୍ରି ହୁଏ, ତ ସେଇ ଜାଗାରୁ ମୁଁ କହିଥିଲି ତାଙ୍କୁ ପୋକ ଲାଗୁଛନ୍ତି ଗଛରେ, ତ ଏ ମେଡ଼ିସିନ ସେ ଦେଇଥିଲେ। ତ ଏ ମେଡ଼ିସିନ ଏବେ ମୁଁ ସ୍ପ୍ରେ କରିବି, ଦେଖିବା ତାର ରେଜଲ୍ଟଟା କ'ଣ ହେଉଛି। ତ ଏଠି ସବୁ ଲେଖା ଦେଇ ଦେଇଛି କେତେ ଆପଣ ୟୁଜ୍ କରିବେ, କେତେ ଲିଟର ପାଣିରେ, କିନ୍ତୁ ମୁଁ ତାଠୁ କମ୍ ମାତ୍ରା ୟୁଜ୍ କରିବି, ଏତେ ୟୁଜ୍ କରିବିନି। ସେ ମୋତେ ବି କହିଥିଲେ ଏଇ ଯାହା ଦେଇଛି ସେଇ ହିସାବରେ ୟୁଜ୍ କରିବ, କିନ୍ତୁ ମୁଁ ପ୍ଲାଣ୍ଟମାନଙ୍କୁ ଆଗରୁ ଏତେଟା ମୁଁ ମାନେ କେମିକାଲ ଦିଏନି, ତ ସେଥିପାଇଁ ମୁଁ କମ୍ ହିଁ ୟୁଜ୍ କରିବି। ତ ଯେତିକି ମେଡ଼ିସିନ ପକାଇବା ପାଇଁ କହିଛନ୍ତି, ମୁଁ ତା'ର ଅଧା ହିଁ ମେଡ଼ିସିନ ପକାଇବି। ଆଉ ସବୁ ମେଡ଼ିସିନ ପୁରା ମୋର ଉପର ଛାତ ଉପର, ତଳ ଛାତ ଉପର, ବାଡ଼ି ସବୁଠି ପକାଇଦେବି। ଆଉ ବର୍ଷା ପାଣି ଦେଖନ୍ତୁ, ପୁରା ଟପରେ କେମିତି ଭରିକି ରହିଛି ପୁରା। ଦେଖନ୍ତୁ କେତେ ବଡ଼ ଜାଗାରେ ପୁରା ସମ୍ପୂର୍ଣ୍ଣ ଇଏ ସବୁ ବର୍ଷା ପାଣି ମୋର ଭରିକି ରହିଛି। ବନ୍ଧୁମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ ନ କରିଥିବେ ସବସ୍କ୍ରାଇବ୍ ବି କରିଦେବେ। ପାଣି ପୁରା ଫୁଲ୍ କରି ନେଉଛି। ତାର କଲର୍ଟା ଦେଖନ୍ତୁ, ପୁରା ଚେଞ୍ଜ ହେଇଯିବ, ହ୍ୱାଇଟ୍ କଲର୍ ହେଇଗଲା ପୁରା ପାଣି ମିଶି ସାରିଲା ପରେ। ଦେଖନ୍ତୁ, ପାଣିର ଯେଉଁ ନର୍ମାଲ୍ କଲର୍ଟା ସେଇ କଲର୍ ରହିଲାନି। ବାସ୍, ସେତିକି ଥାଉ। ମୁଁ ମେଡ଼ିସିନ ମାନେ ସ୍ପ୍ରେ କରିନଥିଲି ଏଇଥିପାଇଁ କି ମାନେ ବର୍ଷା ହେଉଛି ନା ବାରମ୍ବାର, ତ ମେଡ଼ିସିନ ସ୍ପ୍ରେ କଲାବେଳକୁ ଟିକେ ସ୍ପ୍ରେ କରିକି ଯାଇଥିବୁ, 5-10 ମିନିଟ୍ରେ ବର୍ଷା, ଟିକେ ଅଳ୍ପ ବର୍ଷା ହେଉ ବରଂ ହେଇଯାଉଛି ବର୍ଷା, ଯେଉଁଥିପାଇଁ କି ମେଡ଼ିସିନ ଗୁଡ଼ା ସବୁ ଧୋଇଯିବ। ଆଉ ତାପରେ ଆକୁ ମୁହଁରେ କ'ଣ ଗୋଟେ କଭର୍ କରିକି ଆକୁ ମେଡ଼ିସିନ ସ୍ପ୍ରେ କରିବେ, କାରଣ ପବନ ଯେତେବେଳେ ହେଉଥିବ ସେ ଓଲଟା ଆସିକି ଯଦି ଆଖିରେ ପଡ଼ିଯିବ, ତାହେଲେ କେମିକାଲ ମେଡ଼ିସିନ ହୁଏତ ଆଖିରେ କିଛି ପ୍ରୋବ୍ଲେମ୍ ହେଇପାରେ। ତ ଆଉ ଆଫ୍ଟରନୁନ୍ରେ ନିଶ୍ଚିନ୍ତ ଆକୁ ସ୍ପ୍ରେ କରନ୍ତୁ। ଜମା ବି ସକାଳେ କେମିକାଲ ବିଲକୁଲ ସ୍ପ୍ରେ କରନ୍ତୁନି, କାହିଁକିନା ତାପରେ ପରେ ଖରା ହେଇଯିବ। ଆମେ ଯେତେ ସକାଳେ 7ଟା ଭିତରେ ସ୍ପ୍ରେ କଲେ ମଧ୍ୟ ତାପରେ କିଛି ସମୟ ପରେ ଖରା ହେବ, ତ ହୁଏତ ଗଛ ଖରାପ ହେଇପାରେ। ତେଣୁ ଜମା ବି ତାକୁ ସକାଳ ଟାଇମ୍ ସ୍ପ୍ରେ କରନ୍ତୁନି। ଏଇ ପ୍ଲାଣ୍ଟରେ ବହୁତ ସାରା ମୋତେ ସ୍ପ୍ରେ କରିବାକୁ ପଡ଼ିବ। ତ ବନ୍ଧୁମାନେ, ବାସ୍ ଏଇ ଦେଖନ୍ତୁ, ଏଠି ମୋର ଜହ୍ନିର ଫୁଲ ଆସିଲାଣି। ଏଠି ସଁବଳା ଖାଉଛନ୍ତି। ଦେଖନ୍ତୁ, ଏଇଠି ଜହ୍ନିର ଫୁଲ ମାନେ ଫଳ ଆସିଗଲାଣି, ଆଉ ଏଠି ସଁବଳା ଖାଉଛନ୍ତି। କେତେ ସଁବଳା ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇ ଜହ୍ନିର ଫଳ ଆସିଛି, ଏଠି ମଧ୍ୟ ସଁବଳୁଆ। ଜହ୍ନିର ଫଳ, ଏଠି ସଁବଳୁଆ। ବହୁତ ସାରା ଫଳ ଆସିଗଲାଣି। ତ ବନ୍ଧୁମାନେ, ମୁଁ ମେଡ଼ିସିନ ସ୍ପ୍ରେ କରୁଛି। ବାସ୍ ଆପଣଙ୍କୁ ଉପର ଛାତ ଉପର ଦେଖାଇବା ସହିତ ମୁଁ ଆଜି କି କାମ କରିବି ଉପର ଛାତ ଉପରେ, ତଳ ଛାତ ଉପରେ, ସବୁଠି ତ ମୋତେ ସ୍ପ୍ରେ କରିବାକୁ ପଡ଼ିବ ମେଡ଼ିସିନ। ତ କେମିତି କ'ଣ ଏଇ ପୋକମାନଙ୍କୁ ହଟେଇବାଟା ନିହାତି ଜରୁରୀ, ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିଦେବେ। ଜୟ ଜଗନ୍ନାଥ ବନ୍ଧୁ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।